ଅନୁଗୁଳରେ ପୁଣି ବାଘୁଣୀ ଆତଙ୍କ ଦେଖିବାକୁ ମିଳିଛି। ବାଘୁଣୀ ପୁଣି ଜଣେ ବ୍ୟକ୍ତିଙ୍କୁ ଶିକାର କରିଛି। ତେବେ ମୃତ ବ୍ୟକ୍ତିଙ୍କ ନାଁ ତ୍ରିନାଥ ସାହୁ ବୋଲି ଜଣାପଡ଼ିଛି। ଅନୁଗୁଳ ସାତକୋଶିଆରେ ପୁଣି ସୁନ୍ଦରୀ ଆତଙ୍କ ଦେଖିବାକୁ ମିଳିଛି। ଟାଇଁସିରେ ପୁଣି ଜଣେ ବ୍ୟକ୍ତିଙ୍କୁ ସୁନ୍ଦରୀ ଆକ୍ରମଣ କରିଛି, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ସୁନ୍ଦରୀର ମଣିଷ ଶିକାର ପରେ ଗାଁରେ ଚପା ଉତ୍ତେଜନା ଦେଖାଦେଇଛି। ଏସିଏଫ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୁନ୍ଦରୀ ପୁଣି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ପରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇ ଟାଇଁସିରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀମାନେ ଏସିଏଫ୍କୁ ଅଟକ ରଖିଥିବା ସୂଚନା ଆସୁଛି। ତେବେ ଗତ କିଛି ଦିନ ତଳେ ଅନୁଗୁଳ ହାତୀବାରି ଅଞ୍ଚଳରେ ସୁନ୍ଦରୀ ଆତଙ୍କ ମଚାଇଥିଲା। ଜଣେ ମହିଳାଙ୍କୁ ଆକ୍ରମଣ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୋଟେ ବାଛୁରୀକି ମଧ୍ୟ ସୁନ୍ଦରୀ ଖାଇଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସୁନ୍ଦରୀ ବନ ବିଭାଗ ହେଫାଜତକୁ ଆସିପାରୁନଥିଲା। ବନ ବିଭାଗ ଏକ ପ୍ରକାର ସୁନ୍ଦରୀକୁ ଠାବ କରିବାରେ ବିଫଳ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ପୁଣି ଯାହା ସୂଚନା ଆସୁଛି, ବଡ଼ ଖବର ଆସୁଛି, ସୁନ୍ଦରୀ ପୁଣି ଅନୁଗୁଳରେ ଆତଙ୍କ ଖେଳାଇଛି। ଟାଇଁସିରେ ଜଣେ ମଣିଷଙ୍କୁ ଆକ୍ରମଣ କରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଯେଉଁ ମୃତ ବ୍ୟକ୍ତି ହେଉଛନ୍ତି ତାଙ୍କ ନାଁ ରହିଛି ତ୍ରିନାଥ ସାହୁ। ତାଙ୍କର ବୟସ ପାଖାପାଖି 65 ବର୍ଷ ହେବ ବୋଲି ସୂଚନା ରହିଛି। କିନ୍ତୁ ଏହି ଘଟଣା ପରେ ବର୍ତ୍ତମାନ ସମୟରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି ଅନୁଗୁଳ ଟାଇଁସିରେ। ଉତ୍ତ୍ୟକ୍ତ ଲୋକେ ଏସିଏଫ୍କୁ ଅଟକ ରଖିଥିବା ସୂଚନା ରହୁଛି। ତେବେ ଟାଇଁସିରେ ପୁଣି ମଣିଷ ମାରିଲା ସୁନ୍ଦରୀ। ଲୋକେ ଏହାକୁ ନେଇ ଉତ୍ତେଜନା, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ତେଜନା ଆରମ୍ଭ ହୋଇଯାଇଛି। ଅନୁଗୁଳ ସାତକୋଶିଆ ରେଞ୍ଜରେ ପୁଣି ବାଘୁଣୀ ଆତଙ୍କ ଦେଖିବାକୁ ମିଳିଛି। ପୂର୍ବରୁ ହାତୀବାରିରେ ମହିଳାଙ୍କୁ ମାରିଥିଲା ସୁନ୍ଦରୀ, ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ରେଞ୍ଜ ଅଫିସରେ ଲୋକମାନେ ପୋଡ଼ାଜଳା କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। କିନ୍ତୁ ବନ ବିଭାଗ ମହିଳାଙ୍କର ମୃତ୍ୟୁ ସୁନ୍ଦରୀ ଯୋଗୁଁ ହୋଇନାହିଁ ବୋଲି କହିଥିଲା। କିନ୍ତୁ ଏହାକୁ ନେଇ ଏକ ପ୍ରକାର ଉତ୍ତେଜନା ଲାଗି ରହିଥିଲା ଘଟଣାସ୍ଥଳରେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ବଡ଼ ଖବର ଆସି ପହଞ୍ଚୁଛି, ସୁନ୍ଦରୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଅନୁଗୁଳ ଟାଇନ୍ସରେ। ପ୍ରକାଶ, କଣ ରହୁଛି ଅପଡେଟ୍? ପୁଣି ସୁନ୍ଦରୀର ଆତଙ୍କ ଦେଖିବାକୁ ମିଳିଛି ଅନୁଗୁଳରେ।
ଦେଖନ୍ତୁ ରିମା, ସାତକୋଶିଆ ଅଞ୍ଚଳରେ ଯେବେ ବାଘୁଣୀ ସୁନ୍ଦରୀକୁ ଛଡା ହେଇଥିଲା, ବାଘୁଣୀ ସୁନ୍ଦରୀ ହାତୀବାରି ଅଞ୍ଚଳରେ ଜଣେ ମହିଳାକୁ ଆକ୍ରମଣ କରିଥିଲା ଏବଂ ମାରିଥିଲା, ଯାହା ସୂଚନା ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବାଘୁଣୀ ସୁନ୍ଦରୀର ଆତଙ୍କ ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ଟାଇଁସ ଅଞ୍ଚଳରେ ଜଣେ ତ୍ରିନାଥ ସାହୁ ନାମକ ଜଣେ ବ୍ୟକ୍ତିକୁ ଆଜି ସକାଳେ ଆକ୍ରମଣ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା, ତ୍ରିନାଥ ସାହୁ ପାଖାପାଖି ବୟସ 65 ବର୍ଷ ହେବ। ସିଏ ଯେତେବେଳେ ନିଜ ଜମିକୁ ପାଣି ମଡେଇବା ପାଇଁ ଯାଇଥିଲେ ଏବଂ କିମ୍ବା ମାଛ ଧରିବା ପାଇଁ ଯାଇଥିଲେ, ତାଙ୍କ ଯାହା ଗ୍ରାମବାସୀମାନେ କହିଛନ୍ତି, ସେହି ସମୟରେ ବାଘୁଣୀ ତାଙ୍କୁ ଆକ୍ରମଣ କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଲୋକମାନେ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ଏସିଏଫ ଅଛନ୍ତି, ଯୋଉ ବନ କର୍ମଚାରୀ ଏସିଏଫ ଅଛନ୍ତି, ତାଙ୍କୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି। ତ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ରହିଛି ଯେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ପୁଣି ରକ୍ତମୁହାଁ ହେଇଛି ଏବଂ ଆଉ ଜଣେ ଲୋକକୁ ଆକ୍ରମଣ କରିଥିବା ଯାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ୟା ପୂର୍ବରୁ ବୈଠକ ହୋଇଥିଲା, ତ୍ରିସ୍ତରୀୟ ବୈଠକ ହୋଇଥିଲା। ସାତକୋଶିଆ ଅଞ୍ଚଳବାସୀ ଏବଂ ପୋଲିସ ପ୍ରଶାସନ ଏବଂ ବନ ବିଭାଗ କର୍ମଚାରୀଙ୍କ ତ୍ରିପାକ୍ଷିକ ବୈଠକ ହୋଇଥିଲା। ଏବଂ ଏହି ବୈଠକରେ ଯାହା ନିଷ୍ପତ୍ତି ହୋଇଥିଲା କି ଯଦି ବାଘୁଣୀ ସୁନ୍ଦରୀ ପୁଣି ଆତଙ୍କ ସୃଷ୍ଟି କରେ ବା କୌଣସି ଲୋକ ଉପରେ ଆକ୍ରମଣ କରେ, ତେବେ ତାକୁ ଏଠୁ ସ୍ଥାନାନ୍ତର କରାଯିବା ନେଇ ବୈଠକରେ ନିଷ୍ପତ୍ତି ହେଇଥିଲା। ଏବଂ ଗ୍ରାମବାସୀମାନେ ଯାହା ଏଇ ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ ଯଦି ପୁଣି ଆତଙ୍କ ସୃଷ୍ଟି କରିବ ବାଘୁଣୀ, ତେବେ ୟା ନେଇ ପ୍ରଶାସନ ବା ବନ ବିଭାଗ ବାଘୁଣୀ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯୋଉ ତ୍ରିନାଥ ସାହୁ ଯିଏ ଅଛନ୍ତି, ସିଏ ବର୍ତ୍ତମାନ ମୃତ୍ୟୁ କରିଛନ୍ତି ଏବଂ ଯାହା କୁହାଯାଉଛି, ବାଘୁଣୀ ବର୍ତ୍ତମାନ ସୁଦ୍ଧା ବି ମୃତଦେହ, ମୃତ ଶରୀର ଚାରିପଟେ ବୁଲୁଛି ଏବଂ ସେଠାରୁ ଯାଇନି ଏବଂ ଲୋକମାନେ ସେଠାରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି, ବନ କର୍ମଚାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ରିମା।
ତେବେ ପ୍ରକାଶ, ଆପଣ ଯାହା ସୂଚନା ଦେଉଥିଲେ କି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବାଘୁଣୀ ଯୋଗୁଁ ତ୍ରିନାଥ ସାହୁଙ୍କର ମୃତ୍ୟୁ ହୋଇଛି, ତ ଲୋକମାନେ ଦେଖିଛନ୍ତି କି ବାଘୁଣୀର ଉପସ୍ଥିତି ବର୍ତ୍ତମାନ ସମୟରେ କେଉଁଠି ଅଛି, ସେ ନେଇ କାହା ନଜରକୁ ଆସିଛି କି?
ହଁ, ନିଶ୍ଚିତ ଭାବରେ କହିପାରିବା ବାଘୁଣୀର ଉପସ୍ଥିତି ସେଇ ଅଞ୍ଚଳରେ ହିଁ ରହିଛି। ଯେହେତୁ ମୃତ ଶରୀର ଚାରିପାଖେ ବାଘୁଣୀ ବୁଲୁଥିବାର ଲୋକମାନେ ଦେଖିଛନ୍ତି। କିନ୍ତୁ ଯାହା ଏଠି ଆଉ ଗୋଟେ କଥା ରଖିବା ପାଇଁ ଚାହୁଁଛି ଯେ ତାଙ୍କୁ ମାରିଥିବାର ଲୋକମାନେ କେହି ଦେଖିପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ବାଘୁଣୀ ଯୋଉ ମୃତ ଶରୀର ଚାରିପଟେ ବାଘୁଣୀ ବର୍ତ୍ତମାନ ରହିଛି। ତ ଗତକାଲି ଠାରୁ ବାଘୁଣୀ ସୁନ୍ଦରୀ ସେ ଟାଇଁସି ଅଞ୍ଚଳରେ ରହିଥିବା ଗ୍ରାମବାସୀ ମାନେ ଖବର ପାଇଥିଲେ। ତେବେ ଆଜି ସକାଳୁ ଯେତେବେଳେ ତ୍ରିନାଥ ସାହୁ ତ୍ରିନାଥ ସାହୁ ଯେତେବେଳେ ଜମିକୁ ପାଣି ମଡେଇବା ପାଇଁ ଯାଇଥିଲେ, ସେହି ସମୟରେ ବାଘୁଣୀ ତାଙ୍କୁ ଆକ୍ରମଣ କରିଥିବା ଏବଂ ମାରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାଟି ସତ ନା ମିଛ, ଏନେଇ କୌଣସି ବନ କର୍ମଚାରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯେପରି ମୃତ ଶରୀରର ଅବସ୍ଥା ରହିଛି ଏବଂ ନିଶ୍ଚିତ ଭାବରେ ବାଘୁଣୀ ସୁନ୍ଦରୀ ତାକୁ ହିଁ ଆକ୍ରମଣ କରିଥିବା ଯାହା ସ୍ପଷ୍ଟ ଏଥିରୁ ଜଣାପଡୁଛି।
ତେବେ ପ୍ରକାଶ, ବର୍ତ୍ତମାନ ଘଟଣାସ୍ଥଳରେ କେତେ ଉତ୍ତେଜନା ଦେଖୁଛନ୍ତି, କାରଣ ଏସିଏଫ କୁ ଅଟକ ରଖାଯାଇଛି?
ନିଶ୍ଚିତ ଭାବରେ ଯେହେତୁ ବାଘୁଣୀ ସୁନ୍ଦରୀର ଆତଙ୍କ କିଛି ଦିନ ହବ ସାତକୋଶିଆ ଏବଂ ଆଠମଲ୍ଲିକ ଅଞ୍ଚଳରେ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଏନେଇ ବୈଠକ ମଧ୍ୟ ହୋଇଥିଲା ଏବଂ ଲୋକମାନେ ଏକଜୁଟ ମଧ୍ୟ ହୋଇଥିଲେ। ବାଘୁଣୀ ସୁନ୍ଦରୀ କିପରି ଏଠୁ ସ୍ଥାନାନ୍ତର କରାଯିବ, ଏନେଇ ସବୁ ପ୍ରକାର ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ତେବେ ଯେତେବେଳେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଲୋକମାନେ ସାମାନ୍ୟ ଶାନ୍ତ ହୋଇଥିଲେ ଏବେ। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ଯେ ବାଘୁଣୀ ପୁଣି ରକ୍ତମୁହାଁ ହେଇଛି ଏବଂ ଯୋଉ ତ୍ରିନାଥ ସାହୁଙ୍କୁ ମାରିଛି ବୋଲି ଅଭିଯୋଗ ହୋଇଛି, ତେବେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପାଖାପାଖି ଗ୍ରାମର ସବୁ ଲୋକ ମୃତ ଶରୀର ପାଖରେ ଅଛନ୍ତି। କିନ୍ତୁ ମୃତ ଶରୀର ପାଖକୁ କେହି ଯିବା ପାଇଁ ସାହସ କରୁନାହାନ୍ତି, ଯେହେତୁ ବାଘୁଣୀ ସେଇ ଅଞ୍ଚଳରେ ବୁଲୁଛି। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯୋଉ ଏସିଏଫ ଅଛନ୍ତି, ଏସିଏଫ କୁ ବର୍ତ୍ତମାନ ଲୋକମାନେ ଅଟକ ରଖିଛନ୍ତି ଏବଂ କୋଉ ପରିପ୍ରେକ୍ଷୀରେ ବାଘୁଣୀ ପୁଣି ଆକ୍ରମଣ କଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୀମା।
ଓକେ, ତେବେ ପ୍ରକାଶ, ଯେଉଁଭଳି ଭାବେ ବାଘୁଣୀ ଆକ୍ରମଣ କରିଥିବା ଖବର ଉଠୁଛି ବା ଅଭିଯୋଗ ଉଠୁଛି, ତ ବର୍ତ୍ତମାନ ସମୟରେ ଅନ୍ୟ କୌଣସି ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଥିଲା, ଗ୍ରାମବାସୀଙ୍କ ଠାରୁ ଖବର ପାଇ ବନ କର୍ମଚାରୀ ମାନେ ସେଠାରେ ପହଞ୍ଚିଥିଲେ, ଏସିଏଫ ସେଠାରେ ପହଞ୍ଚିଥିଲେ। କିନ୍ତୁ ଲୋକମାନେ ଯେତେବେଳେ ଦେଖିଥିଲେ ଯେ ବାଘୁଣୀ ସେଇ ଅଞ୍ଚଳରେ ବୁଲୁଛି ଏବଂ ଯୋଉ ମୃତ ତ୍ରିନାଥ ସାହୁ ଅଛି, ତାଙ୍କର ଯୋଉ ମୃତ ଶରୀର ଅଛି, ତାଙ୍କର ଯୋଉ କ୍ଷତ ବିକ୍ଷତ ଅଛି, ସେଇ ହିସାବରେ ସେମାନେ ବାଘୁଣୀ ମାରିଥିବା ନେଇ ସନ୍ଦେହ କରୁଛନ୍ତି। ଏବଂ ସେଠାରେ ଏସିଏଫ ଯୋଉ ପହଞ୍ଚିଥିଲେ ଘଟଣାସ୍ଥଳରେ, ଘଟଣାର ତଦନ୍ତ କରିବା ଲାଗି ଏସିଏଫ ପହଞ୍ଚିଥିଲେ, ତାଙ୍କୁ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛନ୍ତି। ଏବଂ ବର୍ତ୍ତମାନ ବି ମଧ୍ୟ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଏସିଏଫ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକ ରହିଛନ୍ତି। ତେବେ ପୋଲିସ କର୍ମଚାରୀ ସେଠାରେ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ ଲୋକମାନେ ଯାହା ଯୋଉ ଉତ୍ତ୍ୟକ୍ତ ଅଛନ୍ତି, ତେବେ ତାଙ୍କର ବର୍ତ୍ତମାନ ଦାବି କଣ ରହିଛି ସେ ନେଇ କୌଣସି ସେମାନଙ୍କ ଠାରୁ ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ସେମାନଙ୍କର ଯୋଉ ଯୁକ୍ତି ରହିଛି ବାଘୁଣୀ ସୁନ୍ଦରୀ ମାରିଛି, ତେବେ ଏନେଇ ବନ ବିଭାଗ ଏବଂ ପୋଲିସ ସେଠାରେ ପହଞ୍ଚିବା ଜରୁରୀ ପଡିଛି। ତାଙ୍କର ଯୋଉ ଦାବି ରହୁଛି, ଯିଏ ଅଛନ୍ତି ଆରସିସିଏଫ ଯିଏ ଅଛନ୍ତି ସୁଦର୍ଶନ ପଣ୍ଡା ଘଟଣାସ୍ଥଳକୁ ପହଞ୍ଚନ୍ତୁ ଏବଂ ସେ ତ୍ରିନାଥ ସାହୁଙ୍କୁ ମାରିଛି କି ନାହିଁ କୁହନ୍ତୁ। ଏ ନେଇ ସେମାନେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଲୋକମାନେ ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ସେଠାରେ ଉତ୍ତେଜନାପୂର୍ଣ୍ଣ ରହିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ ମୃତ ଶରୀର ପାଖକୁ କେହି ଯାଇପାରୁନାହାନ୍ତି, କାରଣ ବାଘୁଣୀ ସୁନ୍ଦରୀ ମୃତ ଶରୀର ଚାରିପଟେ ବୁଲୁଥିବା ଲୋକମାନେ କହୁଛନ୍ତି।
ଓକେ, ତେବେ ପ୍ରକାଶ, ଆପଣ ଯେଭଳି ଭାବେ କହୁଥିଲେ, ଯେତେବେଳେ ଦୁଇ ଦୁଇ ଜଣଙ୍କୁ ପ୍ରଥମେ ଆକ୍ରମଣ କରିଥିଲା, ସେମାନଙ୍କର ମୃତ୍ୟୁ ହୋଇଥିଲା ବାଘୁଣୀ, ତ ତାପରେ ଯୋଉ ଦାବି ରଖାଯାଉଥିଲା ଯେ ଆଉ ଯଦି ବାଘୁଣୀ କାହାକୁ ଆକ୍ରମଣ କରେ ତେବେ ବାଘୁଣୀକୁ ସ୍ଥାନାନ୍ତର କରାଯିବ, ତ ବର୍ତ୍ତମାନ ସମୟରେ ଆଉ ଜଣଙ୍କ ମୃତ୍ୟୁ ଖବର ଆସୁଛି ବା ଅଭିଯୋଗ ଉଠୁଛି, ତ ଏହାପରେ ବାଘୁଣୀକୁ ସ୍ଥାନାନ୍ତର କରିବା ଏକ ପ୍ରକାର ଏନେଇ ଏକ ସମ୍ଭାବନା ସୃଷ୍ଟି ହୋଇଛି ବୋଲି କହିପାରିବା କି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଯୋଉ ସାତକୋଶିଆ ଅଞ୍ଚଳରେ ହାତୀବାରି ଅଞ୍ଚଳରେ ଜଣେ ମହିଳାକୁ ବାଘୁଣୀ ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନ ତାର ଯୋଉ ପୋଷ୍ଟମର୍ଟମ ପରେ ହିଁ ହିଂସ୍ର ଜନ୍ତୁ ମାରିଥିବାର ଯୋଉ ପୋଷ୍ଟମର୍ଟମ ବାହାରିଥିଲା, ତାପରେ ଲୋକମାନେ ପ୍ରତିକ୍ରିୟା ଦେଇଥିଲେ ଯେ ବନ ଅଧିକାରୀ ମାନଙ୍କୁ ମଧ୍ୟ ଏନେଇ ସୂଚନା ଦେଇଥିଲେ ଏବଂ ବାଘୁଣୀକୁ ସ୍ଥାନାନ୍ତରିତ କରିବା ନେଇ ଦାବି ଯୋଉ ରଖିଥିଲେ।
ତେବେ ପ୍ରକାଶ, ଆମେ ଆପଣ ଆମ ସହିତ ଯୋଡ଼େଇ ଥାନ୍ତୁ। ବର୍ତ୍ତମାନ ସମୟରେ ପରିବେଶବିତ ବିଶ୍ୱଜିତ ମହାନ୍ତି ଆମ ସହ ଫୋନ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଅନୁଗୁଳରେ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ବାଘୁଣୀର ଆତଙ୍କ ଲାଗି ରହିଛି, ତ ବର୍ତ୍ତମାନ ସମୟରେ ପୁଣି ବାଘୁଣୀ ଜଣକୁ ଆକ୍ରମଣ କରିଛି ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଉଠୁଛି, କଣ ପ୍ରତିକ୍ରିୟା ଦେବେ?
ଯାହା ଆପଣ ରିପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଏବଂ ଏଇ ଯୋଉ ଗତ ଥର ଯୋଉ ଆଟାକ୍ ସେ ବାଘୁଣୀ କରିଥିଲା ଏବଂ ପ୍ରାୟ ଜନବସତି ପାଖାପାଖି ରହୁଥିଲା, ଦେଖିବାକୁ ଗଲେ ହେଲା ପାଖାପାଖି କୌଣସି ଜନବସତି ଛାଡିକି ଯାଉନି, ଯଦିଓ ଜଙ୍ଗଲ ଭିତରେ ଯାଉଛି ପୁଣି ଯାଇକି ଜନବସତି ପାଖରେ ରହୁଛି ଏବଂ ଶିକାର କରି ଖାଇଛି, ବଳଦ ଖାଇଛି, ଗାଈ ଖାଇଛି ଏବଂ ଛେଳି ମାରିଛି। ସେଥିରୁ ସ୍ପଷ୍ଟ ଯେ ବାଘୁଣୀଟା ନର୍ମାଲ ବିହେଭିୟର ହେବା କଥା, ସାଧାରଣ ବ୍ୟବହାର ତାର ନାହିଁ, ଚାଲିଚଳନ ନାହିଁ। ତେଣୁ ତାକୁ ବନ ବିଭାଗ ପଦକ୍ଷେପ ନେବା କଥା। କିନ୍ତୁ ବନ ବିଭାଗ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି, କେବଳ ଟ୍ରାକିଂ କରୁଥିଲେ ଆଉ ଲୋକ ପଠଉଥିଲେ ଯୋଉଠି ଯୋଉଠି ଯେତେବେଳେ ଜନବସତି ପାଖକୁ ଯାଉଥିଲା, ଯେମିତି ଲୋକଙ୍କ ସାଙ୍ଗରେ ସାମ୍ନାସାମ୍ନି ହବନି। କିନ୍ତୁ ତଥାପି ତା ସତ୍ତ୍ୱେ ଏଇଭଳିଆ ଇନସିଡେଣ୍ଟ ଗୋଟେ ହେଇଗଲା। ଏଇଟା ଇମିଡିଏଟଲି ଗୋଟେ ଷ୍ଟେପ୍ସ ନେବା ଦରକାର, କାରଣ ନହେଲେ ଲୋକ ରାଗିକି ବହୁତ କିଛି କ୍ଷତି କରିପାରିବେ ଏବଂ ବନ ବିଭାଗ ସେ ଏରିଆରେ କାମ ବି କରିପାରିବ।
ଶ୍ରୀଯୁକ୍ତ ମହାନ୍ତି, ଦେଖନ୍ତୁ, ପୂର୍ବରୁ ମଧ୍ୟ ଜନବସତି ମୁହାଁ ହେଉଥିଲା ବାଘୁଣୀ ଏବଂ ବନ ବିଭାଗ ରେଡିଓ କଲାର ସାହାଯ୍ୟରେ ବାଘୁଣୀର କେଉଁଠି ଅଛି ତାର ଜାଣିବା ପାଇଁ ମଧ୍ୟ ଉଦ୍ୟମ ଚଳାଇଥିଲା, କିନ୍ତୁ ସେଥିରେ ଏକ ପ୍ରକାର ବିଫଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଜନବସତି ମୁହାଁ ହୋଇଛି, ଯାହା ଅଭିଯୋଗ ଉଠୁଛି। ତ ବାରମ୍ବାର କାହିଁକି ବାଘୁଣୀ ଜନବସତି ମୁହାଁ ହେଉଛି, ପ୍ରକୃତରେ କ'ଣ କାରଣ ରହିଛି?
ଦେଖନ୍ତୁ, ପ୍ରତ୍ୟେକ ବାଘଙ୍କର ବ୍ୟବହାର ଚାଲିଚଳନ ସମାନ ରହିବନି, କିଛି ଅଲଗା ଅଲଗା, ପଶୁ ଯେମିତି ଅଲଗା ଅଲଗା। କିନ୍ତୁ ସାଧାରଣତଃ ବାଘ ମାନେ ମଣିଷକୁ ଆଭଏଡ କରିବା କଥା ଏବଂ ଲୁଚି ରହିବା କଥା, ମଣିଷ ସାମ୍ନାକୁ ସେମାନେ ଆସନ୍ତିନି ନର୍ମାଲି। ଏଇ ଯୋଉ ବାଘ ସେମାନେ ଆଣିଛନ୍ତି ମଧ୍ୟପ୍ରଦେଶରୁ, ଇଏ ଗୋଟେ ପ୍ରକାର ବାଘ କୁହାଯାଏ ଯାହାକୁ ଡିସ୍ପର୍ସିଂ ଟାଇଗର କୁହାଯାଏ, ଯୋଉଟା କି ବାଘ ଗୋଟେ ଜାଗାରେ ବହୁତ ସଂଖ୍ୟାରେ ବଢି ବୃଦ୍ଧି ହେଇଗଲେ କିଛିଟା ବାଘ ଛାଡିକି ଅଲଗା ଇଲାକାକୁ ଯିବେ ଏବଂ ସେ ନୂଆ ଜାଗାକୁ ସେମାନେ ଯାଇକି ବସବାସ କରିବେ। ଏବଂ ଏଇ ବାଘୁଣୀ ମଧ୍ୟପ୍ରଦେଶ ସରକାରଙ୍କର ଏଇଭଳିଆ ବାଘ ବାଘୁଣୀ ବହୁତ ଅଛନ୍ତି, କାହିଁକିନା ସେମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କାରଣ ତାଙ୍କର ବାଘ କନଜରଭେସନ ବା ବାଘ ସଂରକ୍ଷଣ ବହୁତ ସଫଳ, ସେମାନେ ସଫଳତା ପାଇଛନ୍ତି ଏବଂ ତାଙ୍କ ରାଜ୍ୟରେ ବହୁତ ସଂଖ୍ୟାରେ ବାଘ ବୃଦ୍ଧି ହେଇଛି ଅନେକ ଓଡ଼ିଶା। ତେଣୁ ସେଇ ବାଘରୁ ସେମାନେ ନିଜ ମାନେ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ ଓଡ଼ିଶା ସରକାର ରିକ୍ୱେଷ୍ଟ କଲେ, ଇମିଡିଏଟଲି ତାକୁ ଧରି ଦେଇଛନ୍ତି। ଯୋଉ ବାଘୁଣୀଟା ଆସିଛି, ବାଘୁଣୀ ନିଶ୍ଚୟ ଭାବେ ଡିସ୍ପର୍ସିଂ ଟାଇଗ୍ରେସ୍ ହେଇଥିବ ଏବଂ ତାର ନିଶ୍ଚୟ ରେକର୍ଡ ଥିବ, କ୍ୟାଟଲ ମାରୁଥିବ କି କଣ କରୁଥିବ କି ଏବଂ ଲୋକଙ୍କ ଜନବସତି ପାଖରେ ରହିଥିବ। ତେଣୁ ଓଡ଼ିଶା ସରକାର ଆଣିବା ପୂର୍ବରୁ ତାର ବିସ୍ତୃତ ଭାବରେ ତାକୁ ଅନୁଧ୍ୟାନ କରିବାର ଥିଲା ଏବଂ ସେ ବାଘ ହାବିଟ ଷ୍ଟଡି କରିକି ଆଣିବାର ଥିଲା। ଯଦି ସେୟା କରାଯାଏନି, ତାହେଲେ ନିଶ୍ଚିତ ଭାବରେ ଭୁଲ ହେଇଛି ଏବଂ ଇମିଡିଏଟଲି ଷ୍ଟେପ୍ ହଉଛି ସେ ବାଘକୁ କଏଦ କରିବା କଥା, ନହେଲେ ଆହୁରି ଲୋକ ମାନେ ଜନ ଆକ୍ରୋଶ ବଢିବ ଏବଂ ବହୁତ ଅସୁବିଧା ହବ ସେଠି ବନ ବିଭାଗକୁ।
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ମହାନ୍ତି, ଏକା ସାଙ୍ଗେ ବାଘୁଣୀ ଏବଂ ବାଘ ଆସିଥିଲେ ସାତକୋଶିଆ ଅଭୟାରଣ୍ୟକୁ, କିନ୍ତୁ ବାଘ ସାତକୋଶିଆ ଅଭୟାରଣ୍ୟ ସହ ନିଜକୁ ଖାପ ଖୁଆଇ ରହିଛି, କିନ୍ତୁ ବାଘୁଣୀ କାହିଁକି ରହିପାରୁନି?
ମୁଁ ସେ କହିଲେ ମାନେ ଇଏ ମାନେ ସବୁ ବାଘ ବାଘୁଣୀଙ୍କ ବ୍ୟବହାର ସମାନ ନୁହଁ, କିଛିଟା ବାଘ ବାଘୁଣୀ ମ୍ୟାନିଟର ବି ହେଇନାହାନ୍ତି। ତେଣୁ ଏଇ ବାଘ ଏଇ ବାଘୁଣୀଟି ଯୋଉ ଅଛି, ନିଶ୍ଚିତ ଭାବରେ କ୍ୟାଟଲ ଜଣା ପଡୁଛି, କେବଳ ଗାଈ ଗୋରୁ ମାରୁଥିଲା ଏବଂ ମଧ୍ୟପ୍ରଦେଶରେ ସେ ଗାଈ କରୁଥିଲା। ତେଣୁ ଯେତେବେଳେ ସେ ଆସିକି ତାକୁ ଓଡ଼ିଶାରେ ଛଡାଯାଉଛି, ଯେମିତି ପ୍ରାକୃତିକ ଖାଦ୍ୟ ତାର ହବା କଥା, ଆହାର ହବା କଥା, ହରିଣ, ସମ୍ବର, ବାରହା ହବା କଥା, ଯୋଉଟା କି ସାତକୋଶିଆରେ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି ଏବଂ ବାଘ ବାଘୁଣୀ ମାରିକି ତାଙ୍କୁ ଚଳିପାରିବ, ଖାଇପାରିବ। କିନ୍ତୁ ଯେହେତୁ ତାଙ୍କୁ ଧରିବା କଷ୍ଟ ଏବଂ ଏ ବାଘୁଣୀର ଅଭ୍ୟାସ ରହିଛି ଆଗରୁ ଗାଈ ଗୋରୁ ମାରିକି ଖାଇବା ପାଇଁ, ମୁଁ ଯାହା ଭାବୁଛି ସେଇ କାରଣରୁ ଜନବସତି ଛାଡିକି ଯିବାକୁ କଷ୍ଟବୋଧ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହ ପ୍ରତିନିଧି ପ୍ରକାଶ ପରିଡ଼ା ମଧ୍ୟ, ପ୍ରକାଶ ଦାସ ମଧ୍ୟ ଯୋଡ଼ି ଅଛନ୍ତି, ପ୍ରକାଶ ପ୍ରଧାନ ମଧ୍ୟ ଯୋଡ଼ି ଅଛନ୍ତି। ତେବେ ପ୍ରକାଶ, ବର୍ତ୍ତମାନ ସମୟରେ ଉତ୍ତେଜନା କମିଲାଣି ନା ସେଭଳିଆ ଜାରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସାତକୋଶିଆର ହାତୀବାରି ଅଞ୍ଚଳରେ ୟା ପୂର୍ବରୁ ଜଣେ ମହିଳାକୁ ଆକ୍ରମଣ କରିଥିଲା ବାଘୁଣୀ ସୁନ୍ଦରୀ, ତେବେ ଟାଇଁସି ଅଞ୍ଚଳରେ ଆଜି ଯୋଉ ତ୍ରିନାଥ ସାହୁକୁ ଆକ୍ରମଣ କରିଛି ବାଘୁଣୀ ସୁନ୍ଦରୀ, ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ସେଇ ଯୋଉ ମୃତ ଶରୀର ରହିଛି ତା ଚାରିପଟେ ପାଖାପାଖି ମାନେ ସାତକୋଶିଆ ଅଞ୍ଚଳର ସବୁ ଗ୍ରାମବାସୀ ଏଠାରେ ଠୁଳ ହେଲେଣି ଏବଂ ନିଶ୍ଚିତ ଭାବରେ ଯୋଉ ବନ କର୍ମଚାରୀ ଏସିଏଫ ଅଛନ୍ତି ତାଙ୍କୁ ଯୋଉ ଅଟକ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଉତ୍ତେଜନା ଦେଇଛି, ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି ଏବଂ ଯାହା ଯୋଉ ବାଘୁଣୀ ସୁନ୍ଦରୀ ଗତ କାଲି ଆଉ ଜଣେ ବାଇକ୍ ଆରୋହୀକି ଆକ୍ରମଣ କରିଥିବା ଯାହା ସୂଚନା ରହିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବାଇକ୍ ଆରୋହୀ। କିନ୍ତୁ ଆଜି ସକାଳେ ବାଘୁଣୀ ସୁନ୍ଦରୀ ଟାଇଁସି ଅଞ୍ଚଳରେ ସକାଳ ସମୟରେ ରହିଥିଲେ ଏବଂ ଯୋଉ ତ୍ରିନାଥ ସାହୁ ଯିଏ ଅଛନ୍ତି, ତ୍ରିନାଥ ସାହୁ ସକାଳେ ବିଲକୁ ପାଣି ଦେବା ପାଇଁ ଯାଉଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ସହ ଯୋଡ଼ିବୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।